ତାଙ୍କୁ ତ ସବୁ ଦେଲା ଦିଲୀପ ବେହେରା। ତାଙ୍କ ଗାଁରେ ପାଣି ଟାଙ୍କି ପକେଇଲା, ତାଙ୍କୁ ପ୍ଲାଣ୍ଟରେ ତାଙ୍କ ଘର ପରିବାର ଲୋକଙ୍କୁ ସବୁ ଏଠି କରିଲା। ଆମ ଗାଁରେ କୌଣସି ଲୋକ ରଖିନି, ତଥାପି ଆମ ଗାଁ ଲୋକ ଆମେ ଦିଲୀପ ବେହେରାକୁ ସପୋର୍ଟ ଦଉଛୁ, କାହିଁକିନା ସିଏ ହେଲା ଆମ ଦୁଃଖର ସାଥୀ।
ସୁଖର ଭାଗି।
ଗୋଟେ ଅସୁବିଧା ହେଲେ, ମେଡିକାଲ କେସ୍ ହଉ, ଗାଡି ଆକ୍ସିଡେଣ୍ଟ ହଉ, କୌଣସି ଗୋଟେ ଶବ ହଉ, ଆମର ସରପଞ୍ଚ ଆସିବା ପୂର୍ବରୁ ଦିଲୀପ ବେହେରା ଆଗେ ଆସିବ, ଆଗେ ସାନ୍ତ୍ୱନା ଦେବ, କିଛି ଅସୁବିଧା ନାହିଁ, ମୁଁ ତମ ସାଥିରେ ଅଛି।
ସାହାଯ୍ୟ କରନ୍ତି।
କିନ୍ତୁ ଇଏ ମାଫିଆ ମାନେ ତା ସୁଖକୁ, ତା ସାହସକୁ ଏମାନେ ସହି ପାରୁନାହାନ୍ତି। ଇଏ ଦଳିତ ଲୋକକୁ ଧରିକିନି ଦିଲୀପ ବେହେରାକୁ ଅସୁବିଧାରେ ପକେଇବା ପାଇଁ ଆଜି ଗୋଟେ ସଂଗଠନ କରି ତିଆରି କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୋହନ ମାଝୀ ସାର୍ଙ୍କ ପାଖରେ।
ଆମେ ବି ମଧ୍ୟ ସେ ଦଳିତ
ଆଜ୍ଞା, ଆମେ ବି ଦଳିତ ଲୋକ ଆଜ୍ଞା, ଆମେ ବି ଦିଲୀପ ବେହେରାକୁ support ଦଉଛୁ। ଏ ଯୋଉ ଆମର ଏପଟେ ଯୋଉ ରହିଛି ଆମର ଦିଲୀପ ବେହେରାର ଯୋଉ ପ୍ଲଟ୍ ଆମର ରହିଛି, ଦିଲୀପ ବେହେରା ପ୍ଲଟ୍କୁ ଲାଗିଛି ଆମର ନିରଞ୍ଜନ ରାଉତର ଯୋଉ ପ୍ଲଟ୍, ତା ମଝିଆ ମଝି ଗୋଟେ ଅନାବାଦୀ ଅଛି। ଯେହେତୁ ଆମର ଦିଲୀପ ବେହେରାର ଗୋଟେ ବ୍ୟକ୍ତିଗତ ପ୍ଲଟ୍ ଉପରେ ସେମାନେ ଚାହୁଁଛନ୍ତି ଯେ ଆମେ ଏଇ ରାସ୍ତା ଦେଇକି ଯିବୁ। ଯେହେତୁ ଏପଟ ନିରଞ୍ଜନ ରାଉତର ଗୋଟେ ପ୍ଲଟ୍ ଅଛି, ସେପଟେ ଯାଉନାହାନ୍ତି କି ଅନାବାଦୀ ଯାଉନାହାନ୍ତି, ପୁରା ଚାହୁଁଛନ୍ତି ଆମେ ଦିଲୀପ ବେହେରା ତା ଯେଉଁ ନିଜ ବ୍ୟକ୍ତିଗତ ଜାଗାରେ ଚାଲିବା ପାଇଁ। ଯେହେତୁ NH 5 road କରେ ପ୍ଲଟ୍ ଅଛି ଦିଲୀପ ବେହେରାର, ତା କରୁ ରହୁଛି ନିରଞ୍ଜନ। ଆମର ବ୍ୟକ୍ତିଗତ କହିବାକୁ ଯାଉଛି ଯେ ଆମର ଅନାବାଦୀରେ ଯାଉଛୁ ସେମାନେ ଅନାବାଦୀରେ ଗଲେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ନିରଞ୍ଜନ ରାଉତ ଯେହେତୁ ସେ ଚାହୁଁଛି ଯଦି ସେ ପ୍ଲଟ୍ଟାକୁ ଦିଲୀପ ବେହେରା କବ୍ଜା କରିଦିଏ, ତାହେଲେ ନିରଞ୍ଜନ ରାଉତ ଚାହୁଁଛି ଇଏ ଲୋକ ଦଳିତ ଲୋକ ଗୁଡ଼ା ମୋ ଜାଗାରେ ଚାଲିବେ, ମୁଁ ଆଉ କିଛି କରିପାରିବି ନାହିଁ। ସେଥିପାଇଁ ସେ ତାଙ୍କୁ ମତେଇ ମାତେଇ ଦେଇକିନି ଆଉ ଆମର ଭୁବନେଶ୍ୱର ଯାଇକିନି ମୁଖ୍ୟମନ୍ତ୍ରୀ କତିରେ କହୁଛି ଯେ ପ୍ଲଟ୍ ଆମର, ଆମ ରାସ୍ତା ଛାଡ଼ୁନାହାନ୍ତି, ଆମକୁ ଜେସିବି ଲଗେଇ ଗାତ ତାଡ଼ି ଦେଇଛନ୍ତି, ଗଛ ଲଗେଇ। ଆରେ ବ୍ୟକ୍ତି ତ ଦିଲୀପ ବେହେରା ଆମର ରହୁଛନ୍ତି ପଞ୍ଚାୟତ ସବୁ ମାନେ ପୂର୍ବତନ ସରପଞ୍ଚ, ସେ ସବୁ ଲୋକଙ୍କର ଦୁଃଖ ସୁଖର ସାଥୀ। ସେ ସମିତିର ଯାହାର ଗୋଟେ କ'ଣ ଅସୁବିଧା ହେଲେ ସେ ନିଜ କାର୍ଯ୍ୟ ଛାଡ଼ିକି ସେ ଆସି ଯୋଗଦାନ ଦିଏ। କିନ୍ତୁ ତାଙ୍କୁ ଏ ମାଫିଆ ମାନେ ସବୁ ଯେଉଁ ରହୁଛନ୍ତି, ପୂର୍ବତନ ସବୁ ଆମର ଯେଉଁ ଜିଲ୍ଲା ପରିଷଦ, ଆମର MLA ରହୁଛନ୍ତି, ସେମାନେ ସବୁ ତାଙ୍କୁ ଏ ଦଳିତ ଲୋକକୁ ମତେଇ ମାତେଇକିନି ଦିଲୀପ ବେହେରାକୁ ଗୋଟେ ଅସୁବିଧାରେ ପକେଇବାକୁ ଚେଷ୍ଟା ଚଲେଇଛନ୍ତି, ଯାହାଫଳରେ କି ତା ଜାଗାରେ ସେ କହୁଛନ୍ତି ଆମେ ଜବରଦସ୍ତ ଦଖଲ କରି ଚାଲିବୁ।
କୋଉ ଲୋକ ଅଭିଯୋଗ ଦଉଥିଲେ?
ଆଚ୍ଛା, ଆମର ଯେଉଁ ଲୋକ ଅଭିଯୋଗ କରୁଛନ୍ତି, ଆମର ତଳମାଣ୍ଡିଆ ଲୋକ, ଆମର ଶଙ୍କର୍ଷଣ ରହିକି ତାଙ୍କ ଯେଉଁ କର୍ମୀ ଲୋକମାନେ, ତାଙ୍କ ସାହି ଲୋକମାନେ, ସେ କହୁଛନ୍ତି ଏଇଟା ଆମର ଏଇ ରାସ୍ତାରେ ଯିବୁ। କିନ୍ତୁ ଶଙ୍କର୍ଷଣ ମଳିକି ତାଙ୍କ ସାହିର ଲୋକମାନଙ୍କୁ ଏକତ୍ରିତ କରି ଭୁବନେଶ୍ୱର ଯାଇ ଗୋଟିଏ ମୁଖ୍ୟମନ୍ତ୍ରୀ କତିରେ ଅଭିଯୋଗ ଜଣେଇଛେ ଯେ ଆମର ବ୍ୟକ୍ତିଗତ ଦିଲୀପ ବେହେରା ଜାଗାରେ ସେ ଚାଲିବା ପାଇଁ ଚାହୁଁଛନ୍ତି, କିନ୍ତୁ ଅନାବାଦୀକି ଛାଡ଼ିକି।
ପ୍ରକୃତ ସତ୍ୟଟା କଣ?
ପ୍ରକୃତ ସତ୍ୟ ହେଉଛି, ଦେଖନ୍ତୁ ଆଜ୍ଞା, ଯେଉଁ ଆମର ବାବାଜୀ ଦେଉର ଏ ପ୍ଲଟ୍, ଯିଏ ନିଜେ ବ୍ୟାଖ୍ୟା ଦେଇଛି ଭୁବନେଶ୍ୱରରେ ଯେ ଆମର ଏ ନିଜେ ଶଙ୍କର୍ଷଣ ମଳିକି ନିଜେ ମାନେ ମିଡିଟର ହେଇକିନି ଦିଲୀପ ବେହେରାକୁ ଏ ଜାଗା ଦେଇଛନ୍ତି। ମିଡିଟର ହେଇକି ବାବାଜୀ ଦେଉରୀ ତାର ପ୍ଲଟ୍ ଦିଲୀପ ବେହେରାକୁ ଦେଇଛନ୍ତି। ତାର ମିଡିଟର ହେଉଛନ୍ତି ଶଙ୍କର୍ଷଣ ମଳିକି, ବାପ ବଚୁ ମଳିକି।
ଏଇଟା ସଂଘର୍ଷଣ।
ନିଜେ ସେ ମିଡିଟର ହେଇକି ଏ ଜାଗାକୁ ଦେଇଛନ୍ତି ଦିଲୀପ ବେହେରାକୁ। କିନ୍ତୁ ବର୍ତ୍ତମାନ ସେ ଚାହୁଁଛନ୍ତି ଯେ ଜାଗାଟାକୁ ଆମେ ଚାଲିବୁ, ଆମର ଏଟା ଅନାବାଦୀ ଅଛି। କିନ୍ତୁ ପ୍ରମାଣପତ୍ର ଦେଖନ୍ତୁ, ଇଏ ଦିଲୀପ ବେହେରା ରେକର୍ଡ ଜମି ଦେଖନ୍ତୁ, ବାବା ଦେରୁଠୁ କିଣିକିନି ଦିଲୀପ ବେହେରା ନାଁରେ ହେଇଛି ଯେ ଏଥିରେ ମିଡିଟର ଅଛି ଶଙ୍କର୍ଷଣ ମଳିକ, ବାପ ବଚୁ ମଳିକ। ଦେଖନ୍ତୁ, ନିଜେ ଇଏ ଭୁବନେଶ୍ୱର କହିଛନ୍ତି ଯେ ଆମେ ପଟ୍ଟା ଧରିକି ଆଇଛୁ। ପ୍ରକୃତ ଅରିଜିନାଲ ପଟ୍ଟା ହେଉଛି ଇଏ। ସିଏ କହୁଛନ୍ତି ଯେ ଆମେ ନକ୍ସା ଧରିକି ଆଇଛୁ, କିନ୍ତୁ ସିଏ ଡୁପ୍ଲିକେଟ୍ ଗୋଟେ ଆମର ମାଫିଆ ମାନେ ତାକୁ ଦେଇଛନ୍ତି ଯେ ନିରଞ୍ଜନ ରାଉତ, ଏପଟେ ପୂର୍ବତନ MLA Balwant ରାୟ, ଏପଟେ ଜିଲ୍ଲା ପରିଷଦ, ଇଏ ଦଳିତ ଲୋକଙ୍କୁ ଧରିକିନି ନେଇକି ଗୋଟେ ତାମସା ଲଗେଇଛନ୍ତି ଭୁବନେଶ୍ୱରରେ। ଆମେ ବି ଭାଇ ବହୁତ ଦଳିତ ଲୋକ, ଆମେ ବି ଚାହୁଁଛୁ ଆମର ଏଠି ସିଏ ଜାଗା ବୁଲ କି ତା ଜାଗାରେ ସିଏ ବୁଲେଇ ଦବ, ଆମର କିଛି ଅସୁବିଧା ନାହିଁ। ଆମର ଦୁନିଆ ଜାଗା ଅଛି, ଅନାବାଦୀ ଅଛି, ତମେ ଯିବା ଆସିବା କର। କିନ୍ତୁ ସେମାନେ ଚାହୁଁଛନ୍ତି ଦିଲୀପ ବେହେରା ଜାଗାକୁ ଛଡ଼େଇନି। ଆଜି ତା ଘର, ତା ଗାଡ଼ି, ତା ବିଲବାଡ଼ି 50 ଲକ୍ଷ ଟଙ୍କାର ଜିନିଷ ଭାଗିଛନ୍ତି। 12 ଚକିଆ 5ଟା ଗାଡ଼ି ବାଡ଼େଇ, ତା ବ୍ୟାଟେରୀ ନେଇ, ତା କମ୍ପ୍ୟୁଟର ଫମ୍ପ୍ୟୁଟର ନେଇ, ତା ଘର ଭାଙ୍ଗି ସବୁ ଜିନିଷପତ୍ର ନେଇ ପଳେଇଛନ୍ତି। ଏଇ ଦଳିତ ଲୋକ, ଆମେ ବି ସେଇ ଦଳିତ ଲୋକ, ଆମର କୌଣସି ଅସୁବିଧା ନାହିଁ। ତାଙ୍କୁ କାହିଁ ଅସୁବିଧା ହେଉଛି? ତାଙ୍କୁ ତ ସବୁ ଦେଲା ଦିଲୀପ ବେହେରା। ତାଙ୍କ ଗାଁରେ ପାଣି ଟାଙ୍କି ପକେଇଲା, ତାଙ୍କୁ ପ୍ଲାଣ୍ଟରେ ତାଙ୍କ ଘର ପରିବାର ଲୋକଙ୍କୁ ସବୁ ଏଠି କରିଲା। ଆମ ଗାଁରେ କୌଣସି ଲୋକ ରଖିନି, ତଥାପି ଆମ ଗାଁ ଲୋକ ଆମେ ଦିଲୀପ ବେହେରାକୁ ସପୋର୍ଟ ଦଉଛୁ, କାହିଁକିନା ସିଏ ହେଲା ଆମ ଦୁଃଖର ସାଥୀ।
ସୁଖର ଭାଗି।
ଗୋଟେ ଅସୁବିଧା ହେଲେ, ମେଡିକାଲ କେସ୍ ହଉ, ଗାଡି ଆକ୍ସିଡେଣ୍ଟ ହଉ, କୌଣସି ଗୋଟେ ଶବ ହଉ, ଆମର ସରପଞ୍ଚ ଆସିବା ପୂର୍ବରୁ ଦିଲୀପ ବେହେରା ଆଗେ ଆସିବ, ଆଗେ ସାନ୍ତ୍ୱନା ଦେବ, କିଛି ଅସୁବିଧା ନାହିଁ, ମୁଁ ତମ ସାଥିରେ ଅଛି।
ସାହାଯ୍ୟ କରନ୍ତି।
କିନ୍ତୁ ଇଏ ମାଫିଆ ମାନେ ତା ସୁଖକୁ, ତା ସାହସକୁ ଏମାନେ ସହି ପାରୁନାହାନ୍ତି। ଇଏ ଦଳିତ ଲୋକକୁ ଧରିକିନି ଦିଲୀପ ବେହେରାକୁ ଅସୁବିଧାରେ ପକେଇବା ପାଇଁ ଆଜି ଗୋଟେ ସଂଗଠନ କରି ତିଆରି କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୋହନ ମାଝୀ ସାର୍ଙ୍କ ପାଖରେ।
ଆମେ ବି ମଧ୍ୟ ସେ ଦଳିତ
ଆଜ୍ଞା, ଆମେ ବି ଦଳିତ ଲୋକ ଆଜ୍ଞା, ଆମେ ବି ଦିଲୀପ ବେହେରାକୁ support ଦଉଛୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।